ଶୁଣ ଶୁଣ ଶୁଣ।
রেডি করু। লিঙ্গরাজ মন্দিরের ভিতরে সব ভিডিও আর ফটোগ্রাফ ভাইরাল হচ্ছে।
ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରକୁ ମୋବାଇଲ ଫୋନ ପୁରା ମନାରେ। ସେଥିପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ଅଛନ୍ତି।
ଆଚ୍ଛା।
ହେଲେ ମନ୍ଦିର ବେଢ଼ାରେ ଖାଲି ବୁଲୁଛନ୍ତି ମାଳ ମାଳ ମୋବାଇଲ ଫୋନ, ମନ ଇଚ୍ଛା ପାଟ ଭିଡିଓ ସୁଟିଂ ଚାଲିଛନ୍ତି। ବେଲେ ଫିଲ୍ମ ସିଟିଟା ତ।
আচ্ছা, তবে সুরক্ষাকর্মী মানা করেনি কেন?
ମନାଟା କଣ କରିବେ ବା, ସେମାନେ ବା ନିଜେ ଫୋନଟା ଧରିକି ଭିତରେ ବୁଲୁଛନ୍ତି। ଯାତ୍ରୀ ସେବାୟତ ମନ୍ଦିର ଭିତରକୁ ଫୋନ ନେଇକି ଗଲେ ବି ତାଙ୍କୁ କହିବ ବା କିଏ? ସମସ୍ତେ ବେଡ଼ା ଭିତରେ ଫଟୋ ଉଠେଇକି ଭିଡ଼ିଓ କରିକି ସୋସିଆଲ ମିଡ଼ିଆ ଛାଡ଼ୁଛନ୍ତି। ବେଲେ ଇଏ ଗୋଟେ ମଜା ଆଉ।
কিন্তু লিঙ্গরাজ মন্দির আমার দেশের একটু বড় মন্দির।
କିଛି ଦିନ ତଳେ ମନ୍ଦିରର ଦଧିନଉତି ଉପରୁ ଭିଡ଼ିଓ କରିକି ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିଲା। ସେଇ ସମାନ ଆଇଡିରେ ଆଉ କିଛି ଫଟୋ ମଧ୍ୟ ପୋଷ୍ଟ ହେଇଥିଲା ରେ। ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ବୋଲେ ଖାଲି ଫଟୋଟା ଉଠେଇଲେ ତ।
হ্যাঁ, যাত্রীরা মন্দির আসে, ফটো নিয়ে ভিডিও নিয়ে ভাইরাল করছে।
କିଏ ମନ୍ଦିର ପିଣ୍ଡରେ ବସିକି ଫଟୋ ଉଠଉଛନ୍ତି ତ କିଏ ଠିଆ ହେଇକି ମନ୍ଦିର ସାଙ୍ଗରେ ଫଟୋ ଉଠଉଛନ୍ତି। ସେସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଲା ପରେ ଜଣା ପଡୁଛନ୍ତି। କଥା ନେଇକିରେ ପୁଅ, ବଡ଼ ବୋଇତି ବଡ଼ ମଜା, କଖାରୁ କାହିଁକି ପଚାରୁ ବୋଲେ।
আচ্ছা, ওটা নয় গো, বড় বড় বৈতি କଖାରୁ ତା ମଜା କିଆଁ ପଚାରୁ। এ নিয়ে মন্দির প্রশাসন কেন পদক্ষেপ নিয়েনি?
ଏସବୁ ଘଟଣା ବିଷୟରେ ଲିଙ୍ଗରାଜ ଥାନାରେ କେବେ ଅଭିଯୋଗ ହେଇନି। ଏସ୍ଆଇ ମନ୍ଦିର ପ୍ରଶାସନ କିଛି ଆକ୍ସନ ମଧ୍ୟ ନେଇନାହାନ୍ତି। ସେଥିପାଇଁ ଗୁଇନ୍ଦା ବିଭାଗ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ପୁରା ଢିଲା ବୋଲି ବେଲୁଛନ୍ତି। ହେଲେ ସାର୍ଟିଫିକେଟଟା ମିଳିଗଲା ନା।
তবে এখন ঢিলা কেমন ছেড়ে দিয়েছে? এই জন্য নিয়ম কেন করেন?
କୋଟି କୋଟି ଟଙ୍କାରେ ଏକାମ୍ର ପ୍ରକଳ୍ପ ହେଉଛନ୍ତି ରେ ବାପ। ହେଲେ ମନ୍ଦିରର ଏଣ୍ଟ୍ରି ପାଖରେ ତନଖି ପାଇଁକି ମେଟାଲ ଡିଟେକ୍ଟର ମଧ୍ୟ ଏପର୍ଯ୍ୟନ୍ତ ଇନଷ୍ଟଲ ହେଇପାରିନାହାନ୍ତି। ସୁରକ୍ଷା ବ୍ୟବସ୍ଥା ସେଠି ନାହିଁ କହିଲେ ବୋଲେ ଠିକ ହବ। ବୋଲେ ନାହିଁ ତ ନାହିଁ ଆଉ।
অত বড় মন্দিরের সুরক্ষার জন্য সব ব্যবস্থা হবে চাই।
ସମସ୍ତେ ନିଜ ନିଜ ମୁଣ୍ଡରୁ ଦୋଷ ଖସିବା ପାଇଁ ଲାଗିଛନ୍ତି ରେ ବାପ। ତେଣୁ ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବିଷୟରେ କଡ଼ାକଡ଼ି ଭାବରେ ଆଇନ କରିବା ପାଇଁ ନିର୍ଦ୍ଦେଶ ଦେବା ଦରକାର। କଥା ନାଇଁ ରେ ବାପ, କାଦୁଅ ଉପରେ ଫାଟ, ଛାଟ ଉପରେ ଗୋବର ଫାଟ ବୋଲେ।
আচ্ছা, ওটা নয় গো, ଫାଟ କୁ ଫାଟ, କାଦୁଅ ଉପରେ ଗୋବର ଛାଟ।
ସେତା ଆଜ୍ଞା।